ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମନ ଇଚ୍ଛା ବାଣ୍ଟିଲେ ଘର। ଧନୀ ଲୋକ ଏଠି ଘର ପାଉଛି, ଗରିବର ଦୁଃଖ କିଏ ଶୁଣୁଛି? ଘର କରିଥିଲେ ବି ହୋଇପାରୁନି ବିଲ୍, ହନ୍ତସନ୍ତ ହିତାଧିକାରୀ। ଭଙ୍ଗା ଦଦରା କୁଡ଼ିଆରେ କଟୁଛି ଲୋକଙ୍କ ଜୀବନ। ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି ସରକାର, କିନ୍ତୁ ଅନେକ ଲୋକଙ୍କୁ ଘର ମିଳୁନଥିବା ନେଇ ଅଭିଯୋଗ ଆସିଛି। ଧନୀ ଲୋକ ଏଠି ଘର ପାଉଛି, ହେଲେ ଗରିବର ଦୁଃଖ କିଏ ଶୁଣୁଛି? ଘର କରିଥିଲେ ବି ବିଲ୍ ପାଇପାରୁନାହାନ୍ତି ହିତାଧିକାରୀ। ଫଳରେ ହିତାଧିକାରୀ ରହୁଛନ୍ତି ଭଙ୍ଗା ଦଦରା କୁଡ଼ିଆ ଘରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ପଞ୍ଚାୟତ ଅଧୀନ ମାଳପଡ଼ା ଗ୍ରାମରେ। ଆବାସ ଗୃହରୁ ବଞ୍ଚିତ ହିତାଧିକାରୀ ରହୁଛନ୍ତି ଭଙ୍ଗା ଦଦରା କୁଡ଼ିଆ ଘରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଳପଡ଼ା ଗ୍ରାମରେ। ଏହି ଗ୍ରାମରେ ରହୁଥିବା ଗୋକୁଳ ରଣାଙ୍କୁ 2020-2021 ମସିହାରେ ଘର କରିବା ପାଇଁ ପ୍ରଶାସନ ପକ୍ଷରୁ କାର୍ଯ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଧାର କରଜ ଋଣ କରି କାନ୍ଥ ତ ଉଠାଇଦେଲେ, ହେଲେ ପ୍ରଶାସନିକ ତ୍ରୁଟି ପାଇଁ 3 ବର୍ଷ ହେଲା ଘର ବାବଦରେ ଟଙ୍କାଟିଏ ବି ମିଳିନଥିବା ସେ ଅଭିଯୋଗ କରିଛନ୍ତି। ହେଲେ ତାଙ୍କ ଟଙ୍କା ପଳାଇଛି ଅନ୍ୟ ଜଣଙ୍କ ଖାତାକୁ। ତେଣୁ ଆଜି ଯାଏଁ ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହି ଘରର ବିଲ୍ ପାଇଁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ସେ ଥକି ପଡ଼ିଛନ୍ତି। ହେଲେ କୌଣସି ବିଭାଗୀୟ ଅଧିକାରୀ ତାଙ୍କ ଗୁହାରି ଶୁଣି ନଥିବା ସେ ପ୍ରକାଶ କରିଛନ୍ତି।
ସବୁ କନୁ ଆରୁ ଫର୍ଦି ଯାକୁ ଉଠାନୁ, ସେ ଫର୍ଦି ଯାକୁ ଉଠେଇ କରି ଗଲେ ସେ ଆସିକରି ବିଲ୍ କରି କରି ନିଏ ଦୁଇ ଲୋକନୁ।
ତମେ ପଇସା ପାଇଛ କି ବିଲ୍?
ଆମେ ପଇସା ନି ପାଇବା, ଆମେ ପଇସା ନି ପଡ଼ବାର୍ ବୋଲାକେ ସେ ପଇସା ପଡ଼ବା ପଡ଼ବା ବୋଲି କହିତେ ଗଲେ।
ଘର ରୁଇ ଘର ତ ଆଜ୍ଞା ସେଟା ପଇସା ଇନ୍ଦିରା ଆବାସ ପାଇବ ବୋଲବାକେ ଆମେ ଘର ଭାଙ୍ଗିଦେନୁ। ସେଟା ଜେରକ୍ସ ବାଲା କହିଲି ସେ ଶଙ୍କର ପ୍ରଧାନ ଯେ ଘର ଭାଙ୍ଗିଦେନୁ ଆରୁ ଏତ୍କେ ନି ଖୋଲିନୁ, କୁଲିଆ ମୁଲିଆ ଲଗେଇକରି ଏତ୍କେ ପଥର ବାହାରନୁ, ଇଟ୍ ବାହାରନୁ, ସେଟା ଇଟ୍ କିଣି ଆଣନୁ, ପଥର ବି ଗଲେ ମୂଲିଆ ମୂଲି ତୋଡ଼େଇକରି ଆଣନୁ, ସେଟା ନି ଖୋଲିକରି ମିଜିଆ ଗଲେ କନୁ, ଛଡ଼ ସିମେଣ୍ଟ ମାଲିକ ଠାନୁ ଆଣନୁ। ଆରୁ ଯେତେବେଳକେ ମିଜିଆ କନୁ ବୋଲେ ପଇସା ନି ପାଇଲୁ କି ନେଇ ଘର ତମେ ଉଠନୁ, ପାଇବ ପାଇବ ବୋଲୁଥା, ଯେନ୍ତା ଘର ଫର୍ଦି ଜାଗାରେ ଗଲେ ଘର ବନେଇ ନେନୁ।
ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ଏନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହିତାଧିକାରୀ ଉପକୃତ ହେବେ ବୋଲି କହିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।